ଆଜି ବି ଏମିତି ସ୍ଥାନ ଅଛି ଯାହା ଦେଖିଲେ ମନ ଭରିଯାଏ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡ଼ଲା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ଏକତାରେ ଗାଁରେ ନିର୍ମାଣ ହୋଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭକ୍ତିମୟ ମନ୍ଦିରମାନ। ଗାଁ ଶେଷରେ ଏକ ପଥର ଶୋଭିତ ଅଞ୍ଚଳରେ ସୁନ୍ଦର କାରୁକାର୍ଯ୍ୟ ସହିତ ନିର୍ମିତ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ତାରିଣୀ ମନ୍ଦିର ସହ ଲକ୍ଷ୍ମୀ ମଣ୍ଡପ। ମନ୍ଦିର ଚତୁଃପାର୍ଶ୍ୱ ବଡ଼ ବଡ଼ ପଥର ଥିବା ସହିତ ପଥର ଉପରେ ରହିଛି ବଟବୃକ୍ଷ। ଲୋକେ କହନ୍ତି, ବହୁ କାଳରୁ ବୃକ୍ଷଟି ସେମିତି ଦଣ୍ଡାୟମାନ ଏବଂ ଗଛଟି ସର୍ବଦା ସେହି ଆକାରର। ଗାଁରେ ରଥଯାତ୍ରା ଓ ଲକ୍ଷ୍ମୀ ପୂଜା ନିରାଡମ୍ବର ଭାବରେ ଭାଇଚାରାରେ ପାଳିତ ହୁଏ। ବହୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଯାତ୍ରା ବନ୍ଦ ଅଛି। ଏମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନକୁ ସରକାର ନଜର ଦେବାକୁ ଗ୍ରାମବାସୀ ଆଗ୍ରହ ପ୍ରକାଶ କରିଛନ୍ତି।
ଯେଉଁ ବରୁଣ ଗଛ ଅଛି ମନ୍ଦିର ଉପରେ, ସିଏ ଆବାହମାନ କାଳରୁ ଅଛି, ଯେଉଁଟାକି ଆମେ ଜନ୍ମରୁ ଦେଖିଛୁ ଏଡ଼ିକି ଟିକେ ଗଛ। ଏବେ ବି ଦେଖୁଛୁ। ମୋତେ 55 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ଏ ଗଛଟି ଏହିପରି ଅଛି। ଗୋଟେ ବାହି ଭାଙ୍ଗିନି କି ଗୋଟେ ବାହି ନୂଆ ହେଇନି। ପୂର୍ବପୁରୁଷରୁ ଦେଖି ଆସୁଛୁ ଏଇ ଗଛଟିକୁ। ଏ ଗଛର ମାହାତ୍ମା କହିଲେ ଆମେ ଆମ ଜନ୍ମ ପୂର୍ବରୁ ଏଇ ଗଛର ମାହାତ୍ମା।
ପାଖାପାଖି ପପୁଲେସନ୍ କହିଲେ 3000ରୁ 4000 ପପୁଲେସନ୍ ଅଛି।
ପୂଜା ଦେଖିବା ପାଇଁ ବାହାରୁ ଲୋକ ଆସନ୍ତି?
ବାହାରୁ ଆଖପାଖ ଆମର ବଡ଼ମୁଣ୍ଡା, କନ୍ତିମିଲି, ବେରୁଆପାଳ, ବେଣୀପଥର, ଏମିତି ଆମ ଆଖପାଖ ସବୁ ଲୋକ ବି ଏଠି।
ହିନ୍ଦୋଳରୁ ନିରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।